ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିର ସଂଯୁକ୍ତ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେ ଦେବନ୍ଦ୍ୟ ଦେବାନାଂ ସାରମୀଶଂ ସ୍ୱଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ନମାମି। ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଚାଲିଛି ଆଜିର ଅନୁଚିନ୍ତା। ଆପଣମାନେ ନିଜ କର୍ମରେ ବ୍ୟସ୍ତ ଅଛନ୍ତି, କିଏ କୁଆଡ଼େ ଧାଁ ଦୌଡ଼ ଜୀବନରେ ଆଗେଇ ଚାଲିଛନ୍ତି ଆପଣଙ୍କ ପେଟ ପାଟଣା ପାଇଁ, ଆପଣଙ୍କ ଜୀବନକୁ ସରସ ସୁନ୍ଦର କରିବା ପାଇଁ। ସେହି ସମୟ ଭିତରେ ଆପଣମାନଙ୍କ ଜୀବନକୁ ଆଉ ଟିକେ ମଙ୍ଗଳମୟ କରିବା ପାଇଁ, ଆଉ ଟିକେ ରଙ୍ଗ ଭରିଦେବା ପାଇଁ ଆଜିର ଅନୁଚିନ୍ତାରେ ଦୁଇ ପଦ କଥା। କ'ଣ ସେ କଥା? ଯଥା କର୍ମଂ ତଥା ଫଳମ୍, ଯେପରି କର୍ମ ସେପରି ଫଳ। ଆପଣ ରାଜା ହେଇଥାନ୍ତୁ କି ଭିକାରୀ ହେଇଥାନ୍ତୁ, ଆପଣ ରିକ୍ସାବାଲା ହେଇଥାନ୍ତୁ କି ରାଷ୍ଟ୍ରପତି ହେଇଥାନ୍ତୁ, ସବୁବେଳେ କର୍ମର ଫଳ ଭୋଗିବାକୁ ପଡ଼ିଥାଏ। ଯେପରି ଜଣେ ବ୍ୟକ୍ତି ପରୀକ୍ଷା ଆସିଲେ ଖାଲି ପାଠ ପଢ଼ିବି ପାଠ ପଢ଼ିବି ହୁଏ, ପଢ଼ିପାରେନି। ଆଉ ଜଣେ ବ୍ୟକ୍ତି ପରୀକ୍ଷାରେ ନାଁ ଲେଖା ହେବା ପୂର୍ବରୁ ନା ଯେତେବେଳେ ନାମଟି ଲେଖା ହେଇଗଲା ଶ୍ରେଣୀରେ, ସେଇଦିନୁ କିଛି କିଛି ପଢ଼ି ଚାଲିଥାଏ, ସେ କେମିତି ସଫଳତା ଲାଭ କରିଥାଏ। ସେମିତି ଆଜିର କାହାଣୀ କର୍ମ ଅନୁଯାୟୀ ଫଳ। ଭଗବାନ ସମସ୍ତଙ୍କୁ କର୍ମ ଅନୁସାରେ ଫଳ ଦିଅନ୍ତି। ଯେମିତି ଅର୍ଜୁନକୁ ଫଳ ଦେଇଛନ୍ତି, କର୍ଣ୍ଣକୁ ଫଳ ଦେଇଛନ୍ତି ଏବଂ ଦୁର୍ଯ୍ୟୋଧନକୁ ମଧ୍ୟ ତା କର୍ମର ଫଳ ଦେଇଛନ୍ତି। ଦିନକର କଥା ବନ୍ଧୁଗଣ, ବିଲ ହେଉଛି, ପାଣି ଆସୁଛି ତାରେ, ଶ୍ରାବଣ ମାସ, ଭାଦ୍ରବ ମାସ, କେତେ କେତେ ପାଣି ଆସୁଛି। ଚଷା ପୁଅଟି ଚାଷ କରୁଛି। ଖାଲି କ'ଣ ଚାଷ କରେ? ଚାଷ କଲାବେଳେ କିଛି ମାଛ ତ ତା ଦେହରେ ଆସେ ନା। ମାଛଟି ମାରିକି ଆଣିଲେ ତାର ସ୍ତ୍ରୀ ପିଲାମାନେ ଖାଇକି ଖୁସି ହୁଅନ୍ତି। ପରିବାରରେ ଛୋଟ ପିଲାମାନେ କ'ଣ ଖୁସି ହେବେନି ମାଛ ଟିକେ ପାଇଲେ? ସମସ୍ତେ ଆମେ ଚୁନା ମାଛ କଥା ଜାଣିଛେ। ସେମିତି ବିଲ ମାଛ ଚାଷୀଟି ମାରିଛି, କିଛି ମାଛ ପରିବାରକୁ ଆଣିଛି, ଆଉ କିଛି ମାଛ ବିକ୍ରୟ କରିବ, ଦୁଇ ପଇସା ପାଇବ, ଆଗକୁ ଯିବ। ହେଲେ କ'ଣ ସମୟ ସବୁବେଳେ ସାଥ ଦିଏ କି? ମୁଁ ଯାହା ଭାବିଛି, ମୁଁ କ'ଣ ସବୁ ସ୍ୱପ୍ନ ସାକାର କରିପାରିବି? ସବୁ ନଈ ଆଜ୍ଞା ସାଗରରେ ମିଶିପାରେନି, ସବୁ ସ୍ୱପ୍ନ ସତ ହୁଏନି। ଚାଣକ୍ୟ କହିନାହାନ୍ତି, ସବୁ ଫଳ ମିଠା ଫଳ ହୋଇନଥାଏ, ସବୁ ଗଛ ଚନ୍ଦନ ହୋଇନଥାଏ। ଏମିତି ଅନେକ ସ୍ୱପ୍ନ ସ୍ୱପ୍ନ ହୋଇ ରହିଯାଏ। ଅନେକ ବ୍ୟକ୍ତି ବନ୍ଧୁତାରେ ଛଳନା କରନ୍ତି। ଅନେକ ଦିନ ମଧୁମୟ ନ ହୋଇ ବିଷତୁଲ୍ୟ ସମାନ, ବିଷ ସମାନ ବୋଲି ମନେ ହୁଏ। ଠିକ୍ ସେମିତି ଯେତେବେଳେ ରାତିରେ ବ୍ୟକ୍ତିଟି ଯାଇ ମାଛ ମାରିକି ସକାଳୁ ଆସିବାକୁ ଯାଇଛି, ସକାଳୁ ବ୍ୟକ୍ତିଟି ଯାଇ ଟିକେ କିଛି ମାଛ ନେଇ ଘରକୁ ଆସିବ, ଏ ହେ କ'ଣ ହେଇଛି, ସେ ମାଛ ଜାଗାରେ କିଛି ବି ମାଛ ନାହିଁ। ମୋ ବିଲ ବର୍ଷ ସାରା ମୁଁ ବିଲ ଚାଷ କରୁଛି, ମୁଣ୍ଡ ଝାଳ ତୁଣ୍ଡରେ ମାରି, ଶ୍ରମିକ ଯେମିତି ତା'ର କାମ କରେ, କୃଷକ ଯେମିତି ତା'ର କାମ କରେ, ସେମିତି ଟିକେ ମାଛ ଟିକେ ଆଣିଥିଲେ ଘରେ ପାଇଥାନ୍ତା। ହେ ଭଗବାନ, କିଛି ତ ମାଛ ନାହିଁ। ସିଏ ତ ତା କରାମତି ଦେଖେଇ ଦେଇଛି, ତୁ ତ ତୋ କରାମତି ଦେଖାରେ ଭଗବାନ, ତୁ ତୋ କରାମତି ଦେଖା। ଏତିକି କହି ବ୍ୟକ୍ତିଟି ତାର ବଜା କହୁଣିଆ ମୁଗୁରା ଯାହା ସବୁ ବ୍ୟବହାର ସାମଗ୍ରୀ ସବୁ ଘରକୁ ନେଇ ପଳେଇ ଆସିଛି ଆଜ୍ଞା। ହେଲେ ଏପଟେ କ'ଣ ହେଇଛି? କର୍ମର ଫଳ ପରା କାହାକୁ ଛାଡ଼ିନି ଆଜ୍ଞା। ଯେମିତି କର୍ମ ସେମିତି ଫଳ। ଶ୍ରୀକୃଷ୍ଣ ଭଗବାନ ପାଷାଣ ହେବାକୁ ପସନ୍ଦ କରିଛନ୍ତି ବୃନ୍ଦାବତୀଙ୍କର ଅଭିଶାପରେ। ସମସ୍ତଙ୍କୁ କର୍ମଫଳ ଭୋଗିବାକୁ ପଡ଼ିଛି ଆଜ୍ଞା। ଜଗତର ନାଥ ଜଗନ୍ନାଥ ଭକ୍ତ ପାଇଁ କେତେ କେତେ ରହସ୍ୟ ଲୀଳା କରିନାହାନ୍ତି କହିଲେ? ଶବରୀ ଅଇଁଠା ଖାଇନାହାନ୍ତି ଭଗବାନ ରାମଚନ୍ଦ୍ର? ଆଉ ଦେବକୀ ଯଶୋଦାଙ୍କ କୋଳରୁ କେତେ ସ୍ନେହ ମମତା ପାଇବା ପାଇଁ ଯଶୋଦାଠୁ କେତେ ଛାଟ ଖାଇନାହାନ୍ତି ଭଗବାନ? ରାଧା ଗୋପାଳୁଣୀ ଗଉଡ଼ୁଣୀଙ୍କଠୁ କେତେ ମାଡ଼ ଖାଇନାହାନ୍ତି, କେତେ ଗାଳି ଶୁଣିନାହାନ୍ତି? ଠିକ୍ ସେଇମିତି କର୍ମର ଫଳ ମଣିଷ ବା ଭୋଗିନଥାନ୍ତା କେମିତି? ଯେତେବେଳେ ସେ ମାଛଟି ବ୍ୟକ୍ତି କିଛି ମାଛ ନେଇକି ଯାଇଛି ନା, ଗୋଟିଏ ମାଛର ଟିକି କଣ୍ଟାଟିଏ ତା ହାତରେ ଗଳି ଯାଇଛି। ସମୟ ସାଥିରେ ରୋଗ ବଢ଼େ, ରୋଗ ଶତ୍ରୁ ଭଳି। ଚାଣକ୍ୟ କହିନାହାନ୍ତି, ସବୁଠାରୁ ବଡ଼ ଶତ୍ରୁ ହେଉଛି ରୋଗ, ସବୁଠାରୁ ବଡ଼ ମିତ୍ର ହେଉଛି ବିଦ୍ୟା। ତେଣୁ ସବୁଠୁ ବଡ଼ ଶତ୍ରୁ ରୋଗ ଆଜ୍ଞା। ମାଛ କଣ୍ଟା ଟିକିଏ ଟିକିଏ ଲାଗି ଲାଗି ଆଙ୍ଗୁଠିରେ ଘା ହେଇଯାଇଛି। ବୈଦ୍ୟଙ୍କ ପାଖକୁ, ଡାକ୍ତରଙ୍କ ପାଖକୁ ବ୍ୟକ୍ତିଟି ଯେତେବେଳେ ଯାଇଛି, ହେ ବୈଦ, ଦେଖିଲ ଦେଖିଲ, କ'ଣ ମଲମ ଦେବ, କ'ଣ ଔଷଧ ଦେବ, ମୋ ଘାଟି ଜମା ଶୁଖୁନାହିଁ। ଯେତେବେଳେ ଡାକ୍ତର ବୈଦ୍ୟ ମଲମ ଲଗେଇ ଦେଇଛନ୍ତି, ଦିନେ ଯାଇଛି, 2 ଦିନ ଯାଇଛି, 5 ଦିନ ଯାଇଛି, 7 ଦିନ ପରେ ପୁଣି ଆସିଲା, କିଛି ଭଲ ହେଇନାହିଁ, ଘା ଯଥାପୂର୍ବଂ ତଥାପରಂ, ଯେଭଳି ଥିଲା ସେମିତି ଅଛି। ଆରେ କ'ଣ କରିବା, ଏ ଘା ତ ଶୁଖୁନାହିଁ, ଚାଲ ଚାଲ ଆଙ୍ଗୁଠିଟି ତୋର କାଟିଦେବା, ନହେଲେ ତୋ ହାତ ପୁରା ନଷ୍ଟ ହେଇଯିବ ରେ ବାବୁ। ହଉ ଯାହା ହଉ, ଆଙ୍ଗୁଠିଟି କଟା ହଉ, ହାତଟି ତ ରହିବ ନା। କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ତେଣୁ ଗଛଟି ଥାଉ, ଡାଳ ଭଣା ହେଲେ ପୁଣି ଡାଳ କଅଁଳିବ। ଠିକ୍ ସେଇ ନାଁରେ ମଣିଷଟି ବଞ୍ଚିଥାଉ, ଆଙ୍ଗୁଠି ନହେଲା ନାହିଁ। ଯେତେବେଳେ ଘର ତୋଳା ହୁଏ, ଆମେ କ'ଣ ଗଛଟି ଆଉ ହାଣିବା କି? ଯଦି କିଛି ଡାଳ ହାଣିଗଲେ କାମ ଚଳିଯାଉଛି, ଆମେ ସେମିତି ଡାଳଟି ହାଣି ଦେଉଛେ। ଆଙ୍ଗୁଠିଟି କଟା ହେଲା ପରେ ବ୍ୟକ୍ତିଟି ମନ ଖୁସିରେ ଯାଇଛି, ଯାହା ହଉ ମାଛ ପୁଞ୍ଜେ ଖାଇଲି, ଆଙ୍ଗୁଠି ଗଲା, ଆଉ କ'ଣ କରିବି। ଯେତିକି ମନ ଖୁସି ଯେତିକି ମନ ଦୁଃଖ। ସେମିତି କିଛି ଦିନ ବିତି ଯାଇଛି। ସମୟ ତ ଅପେକ୍ଷା କରେନି କାହାକୁ ନା। ପୁଣି କିଛି ଦିନ ଯାଇଛି। ଆଜ୍ଞା, ଗରିବ ଆଖିର ତତଲା ଲୁହରେ କିଏ ଅମରାବତୀ ଗଢ଼ିଛି? କେହି ଗଢ଼ିପାରିବେନି ଆଜ୍ଞା। ସବୁବେଳେ ଗରିବର ତତଲା ଲୁହର କର୍ମର ଫଳ ସେଇ ଧନୀ ଧନ୍ୟାଢ଼ ବ୍ୟକ୍ତିମାନଙ୍କୁ ଭୋଗିବାକୁ ପଡ଼ିଛି ଆଜ୍ଞା। ନହେଲେ କର୍ମର ଫଳ ଯଦି ନଥାନ୍ତା, ରାମାୟଣ କାହିଁକି ସୃଷ୍ଟି ହେଇଥାନ୍ତା? ମହାଭାରତ କାହିଁକି ସୃଷ୍ଟି ହେଇଥାନ୍ତା? ଭଗବାନ କାହିଁ 10ଟି ଅବତାର ନେଇଥାନ୍ତା ଆଜ୍ଞା? ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଏକଥା କାହିଁକି ଉଠିଥାନ୍ତା ଆଜ୍ଞା? ଏଇ କର୍ମର ଫଳ ଯୋଗୁଁ। ସେ କ'ଣ ହେଇଛି ନା, କିଛି ଦିନ ଗଲା ପରେ ସେ ଆଙ୍ଗୁଠି କଟା ହେଇଥିବା ବ୍ୟକ୍ତିଟି ପୁଣି ବୈଦ୍ୟଙ୍କ ପାଖକୁ ଆସିଛି। କ'ଣ ହେଇଛି? ଆରେ ତୋତେ ତ ଔଷଧ ଦିଆହେଲା, କାମ କଲାନି, ତୋର ଆଙ୍ଗୁଠିଟି ତ କଟା ହେଲା, ପୁଣି କାହିଁ ଆସିଛୁ? ଆଜ୍ଞା, ପୁଣି ଘାଟି ପାଚୁଛି, ଘା ଜମା ଭଲ ହେଉନାହିଁ। ଆରେ ହେ, ତୋର ତ ଘାଟି ପାଚି ପାଚି ପାପୁଲିକୁ ପୁରା ନଷ୍ଟ କରିସାରିଲାଣି, ତୁ ଆଉ ଭଲ ହେବୁନି ରେ। ପାପୁଲିଟି ଯଦି କାଟି ଦିଆଯାଏ ତାହେଲେ ତୋ ଜୀବନରେ ପରିବର୍ତ୍ତନ ଆସିପାରେ। ହଉ, ହାତଟି ତ ରହିଲା, ପାପୁଲି ନହେଲା ନାହିଁ। ପାପୁଲିଟିକୁ କଟା ହେଲା। ପାପୁଲିଟି କଟା ହେଲା ପରେ ସ୍ତ୍ରୀ ପାଖକୁ ଗଲା, ପୁଅ ପାଖକୁ ଗଲା। ଆଉ କ'ଣ ଭାତ ଖାଇପାରିବ ସେ ହାତରେ? ନାଇଁ ନାଇଁ। ଆଜି ସ୍ତ୍ରୀ ଖାଇବାକୁ ଦେଲା, କାଲି ପୁଅ ଖାଇବାକୁ ଦେଲା, ଏମିତି କିଛି ଦିନ ଚାଲିଲା। ପୁଣି ସମୟ ସହିତ ବିତି ଚାଲିଛି ସମୟ। ସମୟ ସାଥିରେ ପୁଣି ପୂଜ, ସେଇ ପୂଜ, ସେଇ ରକ୍ତ, ସେଇ ପୀଡ଼ା। ଆଜ୍ଞା, ସବୁବେଳେ ଲୋକଟିର ଯଦି ଦେହ ଭଲ ଥାଏ, ତାକୁ ସଂସାରଟି ଅମୃତମୟ ଲାଗେ। ଲୋକଟିର ଯଦି ମନ ଭଲ ନାହିଁ, ଦେହ ଭଲ ନାହିଁ, ତାକୁ ଆପଣ କହିବେ ରସଗୋଲା ଖା, ବିରିୟାନୀ ଖା, ଆଉ ଆସେ ଇଆଡ଼େ ବୁଲିବାକୁ ଯିବା, ସିଆଡ଼େ ଭ୍ରମଣରେ ଯିବା, କୌଣସି ଭ୍ରମଣ କୌଣସି ଭୋଜନ ତାକୁ ଆପ୍ୟାୟିତ କରିପାରିବ ନାହିଁ ଯଦି ତା ଦେହ ଭଲ ନାହିଁ ଆଜ୍ଞା। ତେଣୁ ଶରୀରଟି ସୁସ୍ଥ ରହିବା ନିହାତି ଜରୁରୀ। ଯେତେବେଳେ ପାପୁଲିଟି ପାଚି ପାଚି, ପାପୁଲିଟି କଟା ହେଲା ପରେ ତା ହାତରୁ ଭାତ ଖାଇଯାଇଛି, ଠିକ୍ ସମୟ ବିତି ଯାଇଛି, ହାତ କହୁଣି ଯାଏ ପାଚି ପାଚି ଆସିଲାଣି ଘା। ଡାକ୍ତରଙ୍କ ପାଖକୁ ଯାଇଛି, ବୈଦ୍ୟଙ୍କ ପାଖକୁ ଯାଇଛି, ଆଉ ଏ କଷ୍ଟ ସହି ହେଉନି, ଟିକେ କ'ଣ କିଛି କର। ଆଙ୍ଗୁଠି କଟିଲା, ଆଙ୍ଗୁଠି ପରେ ପାପୁଲି କଟିଲା, ପାପୁଲି ପରେ ଆଉ ଟିକେ କ'ଣ ବାକି ଅଛି କାଟିଦେବ କି? କହୁଣିଠୁ ବୈଦ୍ୟ କହିଲେ, ଏଥର କହୁଣିଠୁ କାଟିଦେଲେ କିଛି ସମୟ କିଛି ଦିନ ଗଲା ପରେ ତମେ ବଞ୍ଚିଯିବ, ତମର ଆଉ କିଛି ହେବନି, ଏ ପୀଡ଼ା ବି ଆଉ ରହିବ ନାହିଁ। ସେ କହୁଣିଠୁ ବି ବୈଦ୍ୟ ଏବେ କାଟିଦେଲେ, ପୁଣି ମଲମ ଲଗେଇଦେଲେ, କନା ଭିଡ଼ିଦେଲେ, ଔଷଧ ଖାଇବାକୁ ଦେଲେ। ବ୍ୟକ୍ତିଟି ଘରକୁ ଆସିଲା। ସମୟ ବିତିଲା, ସମୟ ସାଥିରେ ଆଉ କହୁଣି ପଛକୁ ପୁଣି ପାଚି ପାଚି ଗଲା। ଏବେ ଶେଷ ସୀମା ରହିଲା କାନ୍ଧ ପାଖ ଆଉ କିଛି ଅଂଶ। ଯେତେବେଳେ ବୈଦ୍ୟଙ୍କ ପାଖକୁ ଯାଏ, ବୈଦ୍ୟ କହିଲେ, ମୁଁ ତୋତେ ଭଲ କରିପାରିବି ନାହିଁ ରେ, ତୁ ଏତେ ଔଷଧ ଏତେ ପଥିରେ ରହିଲୁ, ଏତେ ଔଷଧ ଦିଆହେଲା, ତୁ କିଛି ଭଲ ହେଇପାରୁନାହୁଁ। ତୁ ସତ କହ, କ'ଣ କରିଛୁ, କେଉଁ କର୍ମ ପାଇଁ ତୋର ଏ ହାତଟି କଟି କଟି ଯାଉଛି? ସତ କହ, ସତ କହ। ମଣିଷଟି କାନ୍ଦି ପକାଇଲା, ବ୍ୟକ୍ତିଟି କାନ୍ଦି ପକାଇଲା ବୈଦ୍ୟଙ୍କ ପାଖରେ। ହେ ବୈଦ୍ୟ, ସତ କହିବି, ମୁଁ ଗୋଟେ ବ୍ୟକ୍ତିର ମାଛଟିଏ ଚୋରି କରି ଆଣିଥିଲି। ସେଇ ମାଛ କଣ୍ଟା ଟିକେ ମୋ ଆଙ୍ଗୁଠିରେ ଲାଗିଯାଇଥିଲା। ହେଇଟି ତ ଆପଣ ଦେଖୁଛନ୍ତି, ଆଙ୍ଗୁଠି ଗଲା, ପାପୁଲି ଗଲା, କହୁଣି ଗଲା, ଏବେ କାନ୍ଧ ପାଖକୁ କାଟିବାକୁ ଆପଣ କହୁଛନ୍ତି। ବୈଦ୍ୟ କହିଲେ, ନାଇଁରେ, ମୁଁ ତୋର କିଛି କରିପାରିବି ନାହିଁ। ଯେଉଁ ବ୍ୟକ୍ତିର ତୁ ମାଛ ଆଣିଛୁ ତା ପାଖକୁ ଯା, ପଚାର, ସେ କ'ଣ କହିପାରିବ। ଯଦି କିଛି ତା ପାଖେ ସଲ୍ୟୁସନ୍ ଥିବ, ମହୌଷଧି ଥିବ, ଉପାୟ ଥିବ, ତାହେଲେ ତୁ ବଞ୍ଚିଯିବୁ ରେ। ସେ ଯାଇ ଲମ୍ବ ହୋଇ ପଡ଼ିଗଲା ସେ ବ୍ୟକ୍ତିର ପାଦ ତଳେ। ହେ ଭାଇ, ତମ ମାଛ ଯୋଡ଼ି ଚୋରି କରି ଆଣିଥିଲି, ତୁ କ'ଣ କହିଥିଲୁ କି? କ'ଣ ମନ୍ତ୍ର ଫୁଙ୍କିଥିଲୁ କି? କାହାକୁ ମୋ ନାଁରେ ବାଣ ବସେଇଥିଲୁ ନା କ'ଣ କରିଥିଲୁ?
ନାଇଁ ଭାଇ, ମୁଁ କିଛି କରିନାହିଁ। ମୁଁ ସବୁବେଳେ କହିଛି ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ। ମୁଁ ସବୁବେଳେ ଭଗବାନଙ୍କୁ ଡାକେ ସକାଳ ହେଲେ, ହେ ଭଗବାନ, ସମସ୍ତେ ସୁଖରେ ରହନ୍ତୁ। ମୁଁ ଖାଲି ଆକାଶକୁ ଚାହିଁ ଏତିକି କହିଥିଲି, ହେ ଭଗବାନ, ସିଏ ତା କରାମତି ଦେଖେଇଦେଲା, ତୁ ତୋ କରାମତି ଦେଖେଇଦେ। ଏସବୁ ତାର ଫଳ, ତମ କର୍ମ ପାଇଁ ସେଇ ଦୈବ ତମକୁ ଫଳ ଦେଉଛି। ମୁଁ କିଛି କରିନାହିଁ, କରିନାହିଁ, କରିନାହିଁ। ଦୁଇ ଜଣ ବନ୍ଧୁ ହେଇଗଲେ, କୋଳାଗ୍ରତ କଲେ। ହଉ, ମାଛ ପୁଞ୍ଜେଇବା ଜୀବନରେ କେଉଁ ବଡ଼ ଜିନିଷ। ପ୍ରଭୁଙ୍କ ପାଖକୁ ଗଲେ, ଗୁହାରି ହେଲେ, ନେହୁରା କଲେ, ହେ ଭଗବାନ, କ୍ଷମା ଯାହାର ହୃଦୟ ରହେ, ବିଷ୍ଣୁ ବସନ୍ତି ତାର ଦେହେ। ଭଗବତ ଗୀତାରେ, ଭାଗବତ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କଲମ କରିନାହାନ୍ତି? ତେଣୁ କ୍ଷମା କରିଦେଲେ ଭଗବାନ। ଆଉ ସେ କାନ୍ଧ କଟା ହେଲା ନାହିଁ, ସେ ଘା ଶୁଖିଗଲା। ସେ ଧୀରେ ଧୀରେ ମଣିଷ ପରି ମଣିଷ ହେଲା। ଆଉ ପରଧନରେ ଲୋଭ ରଖିଲା ନାହିଁ, ମୋହ ତ୍ୟାଗ କଲା। କାରଣ ପରକୁ କଷ୍ଟ ଦେଲେ ଆପଣଙ୍କୁ ନିଶ୍ଚିତ କଷ୍ଟ ମିଳିବ। ଅନ୍ୟ ଜଣକୁ ଟେକାଟିଏ ମାରିଲେ ଆପଣଙ୍କ ପାଇଁ ପଥରଟିଏ ଥୁଆ ଥୁଆ ହେଇଥିବ, ଏଥିରେ ସନ୍ଦେହ ନାହିଁ। ଦୁଇ ଜଣ ମିତ୍ରତା କଲେ। କର୍ମର ଫଳ କେମିତି ଭୋଗିଲା ଆପଣମାନେ ନିଶ୍ଚୟ ଜାଣିଲେ। ତେଣୁ ଆପଣମାନେ ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ, ପ୍ରତି ସେକେଣ୍ଡରେ ନିଜ କର୍ମକୁ ସୁନ୍ଦର କରି ଚାଲନ୍ତୁ। ଆପଣମାନେ ଆପଣଙ୍କ କର୍ମକୁ କ'ଣ ସୁନ୍ଦର ଭାବରେ ତୁଲେଇ ପାରିଛନ୍ତି? ଆପଣମାନଙ୍କ କର୍ମରେ ଆପଣଙ୍କ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରୁଛନ୍ତି? ଆପଣମାନଙ୍କ କର୍ମରେ କେବେ ମିଥ୍ୟା, ପରନିନ୍ଦା, ପରଚର୍ଚ୍ଚା, ପରକୁ କଷ୍ଟ ନାହିଁ ତ? ଏ ବିଚାର ଆପଣମାନଙ୍କର। ଏଇ ସୁବିଚାର ସହିତ ଆଜିର ଅନୁଚିନ୍ତାରୁ ବିଦାୟ ଦିଅନ୍ତୁ। ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।